ଛୋଟବେଳେ ପ୍ରତିବର୍ଷ ରଥଯାତ୍ରାରେ ମୁଁ ଯାଏ ବାପାଙ୍କ ସହ କେନ୍ଦୁଝର ରଥ ଦେଖିବାକୁ। ବାପା ଜଗତର ନାଥ ଜଗନ୍ନାଥଙ୍କୁ ଦେଖନ୍ତି। ମୁଁ ମେଳାରେ ଖେଳଣା, ବନ୍ଧୁକ, ଗାଡ଼ି, ବେଲୁନ ଏମିତି ଭଳିକି ଭଳି ଖେଳଣା ଦେଖେ। ମୋ ଅନ୍ୟମନସ୍କତାକୁ ଲକ୍ଷ୍ୟ କରି ବାପା ଆଗ ମୋ ପାଇଁ ଖେଳଣା କିଣିଦିଅନ୍ତି। ତାପରେ ଯାଇ ଦେଖିବାକୁ ଚେଷ୍ଟା କରେ ରଥ ଭିତରେ କିଏ। ବାପା କୁହନ୍ତି, ଜଗତର ନାଥ ଜଗନ୍ନାଥଙ୍କୁ ଦେଖିଲୁ? ମୁଁ ମୁଣ୍ଡ ହଲେଇ କୁହେ, ନା, ଲୋକଙ୍କ ଗହଳି ହେତୁ ମୋତେ ଦେଖାଯାଏନି। ବାପା ତାଙ୍କ କାନ୍ଧ ଉପରକୁ ଟେକି ନେଇ ବସେଇ ଦିଅନ୍ତି। ମୁଁ ତାଙ୍କ ମୁଣ୍ଡକୁ ଜାବୁଡ଼ି ଧରି ବସି ଦେଖୁଥାଏ ଚକା ଆଖିଆ କଳା ଠାକୁରଙ୍କୁ ଢିମା ଢିମା ଆଖି କରି। ତିନି ଠାକୁର ମାଉସୀ ମା ମନ୍ଦିର ପାଖରେ ପହଞ୍ଚିବା ଯାଏ। ଆଜି ରଥଯାତ୍ରାରେ ବାପାଙ୍କ ଫଟୋକୁ ଦେଖି ଭାବୁଛି, ସମୟଟା ଆଉ ଥରେ ପଛକୁ ଫେରିଯାଆନ୍ତା କି? ମୋ ବାପାଙ୍କୁ ଦେଖନ୍ତି ଆଉ ବାପା ମୋତେ ଜଗନ୍ନାଥଙ୍କୁ ଦେଖାନ୍ତେ।